ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗରଡ଼ ଗ୍ରାମରେ ଉତ୍କଳ ଗୌରବ ମଧୁସୂଦନ ଦାସ ବିଚାର ମଞ୍ଚ ତରଫରୁ ବାଲିଗରଡ଼ ଗ୍ରାମର ପଞ୍ଚାୟତ ସଭାଗୃହଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଚାର ମଞ୍ଚର ସଭାପତି ବାଇମୋହନ ଚର୍ଚ୍ଚିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଉତ୍କଳ ସମ୍ମିଳନୀ ସଭାପତି ତଥା ବିଚାର ମଞ୍ଚର ଟ୍ରଷ୍ଟି ଅଦ୍ୱୈତ ପ୍ରସାଦ ପାତ୍ର, ସାହିତ୍ୟ ଶବ୍ଦ ସୁରଭି ପତ୍ରିକାର ସମ୍ପାଦକ ସଞ୍ଜୟ ରାଉତ, ସମାଜସେବୀ ଗିର୍ଜା ନାୟକ, ଟଙ୍କଧର କୁଅଁର, ବାଲିଗରଡ଼ ଗ୍ରାମ ସଭାପତି ଅଲେଖ ଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ କୃଷି ଓ କୃଷକମାନଙ୍କର ସମସ୍ୟା ଓ ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଚାର ମଞ୍ଚର ସଭାପତି ଶ୍ରୀ ଚର୍ଚ୍ଚି କହିଥିଲେ, ମଧୁସୂଦନ ଦାସ କେବଳ ଓଡ଼ିଶାର ଗର୍ବ ଓ ଗୌରବ ନୁହନ୍ତି, ସେ ହେଉଛନ୍ତି ଭାରତର ରାଷ୍ଟ୍ରନାୟକ। ତାଙ୍କ ଦିଗ୍ଦର୍ଶନରେ ପ୍ରଥମ ସମବାୟ ଆରମ୍ଭ ହୋଇଥିଲା। ଭାରତ ପ୍ରତି ତାଙ୍କର ଅବଦାନ ଅନେକ ରହିଛି। ତାଙ୍କୁ ଭାରତ ରତ୍ନରେ ବିଭୂଷିତ କରିବା ଆମର ଜାତୀୟ କର୍ତ୍ତବ୍ୟ। ସମାଜସେବୀ ରଶ୍ମିତା ପତି, ଉର୍ବଶୀ ନାୟକ, ଚାରୁଲତା ମହାନ୍ତି, କାଞ୍ଚନ ନାୟକ, ସୁରେଶ ପାତ୍ର, ଗୌରାଙ୍ଗ ସାମଲ ଓ ଖୁଲଣା ମାହାଳିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟଗିଳା ନ୍ୟୁଜ୍।
ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର, ରାଜ୍ୟ ସଭାପତି ଉତ୍କଳ ସମ୍ମିଳନୀ ଏବଂ ମଧୁସୂଦନ ବିଚାର ମଞ୍ଚର ଟ୍ରଷ୍ଟି। ଆଜିର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଜାତିର ପିତା ମଧୁସୂଦନ ଦାସଙ୍କର ଯେଉଁ ସ୍ୱପ୍ନ, ସ୍ୱାବଲମ୍ବନ ଏବଂ ସ୍ୱାଭିମାନ ଏବଂ ସମୃଦ୍ଧି, ଏହି ତିନିଟି ମନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ଅଭିଯାନ ଚଳାଇଛୁ। ଏହା ସହିତ ମଧୁବାବୁଙ୍କ ପ୍ରକୃତ ସମ୍ମାନ ଓଡ଼ିଆ ଜାତି ଏବଂ ଓଡ଼ିଶା ସରକାର, କେନ୍ଦ୍ର ସରକାର ଦେଉ, ଏହା ମଧ୍ୟ ଆମର ଉଦ୍ଦେଶ୍ୟ। ଏହି ସ୍ୱାବଲମ୍ବନରେ ଆମେ କିଭଳି ଭାବରେ ଲୋକଙ୍କୁ କୃଷିରେ ବିଭିନ୍ନ ପ୍ରୋଜେକ୍ଟ ଦ୍ୱାରା ସ୍ୱାବଲମ୍ବନ କରିବୁ, ସେ ଯୋଜନା କରିଛୁ। ଦୁଃଖର କଥା, ଓଡ଼ିଶା ସରକାର କୃଷକମାନଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କୃଷକଙ୍କର ଦାରୁଣ ପରିଣତି ଘଟୁଛି।
ଧନ୍ୟବାଦ।
ହଁ, ମୁଁ ଡକ୍ଟର ବାୟାମୋହନ ଚର୍ଚ୍ଚି, ଉତ୍କଳ ଗୌରବ ମଧୁସୂଦନ ଦାସ ବିଚାର ମଞ୍ଚର ସଭାପତି। ଉତ୍କଳ ଗୌରବ ମଧୁସୂଦନ ଦାସ କେବଳ ଓଡ଼ିଶାର ଗର୍ବ ଓ ଗୌରବ ନୁହନ୍ତି, ସେ ସମଗ୍ର ଭାରତବର୍ଷର ରାଷ୍ଟ୍ରନାୟକ। ଗାନ୍ଧିଜୀଙ୍କ ପାଇଁ ସେ ଥିଲେ ଦ୍ୱିତୀୟ ଟଲଷ୍ଟୟ। ତାଙ୍କର ଦିଗ୍ଦର୍ଶନରେ ସର୍ବପ୍ରଥମେ ଭାରତବର୍ଷରେ ସମବାୟ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଉତ୍କଳ ଟ୍ୟାନେରୀ ତାଙ୍କର ଅନ୍ୟତମ ଅବଦାନ। ସେ ବହୁତ ଦେଶ ପାଇଁ, ଜାତି ପାଇଁ କାମ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ, ନାରୀ ଶିକ୍ଷା ବିଶେଷ ଭାବରେ ତାର ଉନ୍ନତି ପାଇଁ ଏବଂ ନାରୀମାନଙ୍କୁ ଓକିଲାତି ବୃତ୍ତିରେ ପ୍ରବୃତ୍ତ କରିବା ପାଇଁ ସେ ପ୍ରଥମ ପଦକ୍ଷେପ ନେଇଥିଲେ। ସେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ। ତେଣୁ ତାଙ୍କୁ ଆମେ ଭାରତରତ୍ନ ଉପାଧିରେ ବିଭୂଷିତ କରିବା ଆମର ଜାତୀୟ କର୍ତ୍ତବ୍ୟ। ଏଇଥିପାଇଁ ଆମେ ଆମର ମଧୁସୂଦନଙ୍କର ବିଚାରଧାରା ଥିଲା, ଯେଉଁ ସ୍ୱପ୍ନ ଥିଲା, ତାଙ୍କ ଲାଗି ଆଜି ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଛି। ତାଙ୍କର ଦିଗ୍ଦର୍ଶନରେ ପ୍ରଭାବିତ ହେଇଛନ୍ତି କୃଷ୍ଣର ଗଜପତି ଏବଂ ଅନ୍ୟମାନେ। ତେଣୁ ତାଙ୍କୁ ଭାରତରତ୍ନ ଉପାଧି ଦେବା ପାଇଁ ଆମର ଯେଉଁ ପ୍ରୟାସ ଜାରି ରହିଛି, ତାର ଆନ୍ଦୋଳନ ଆମେ ଆରମ୍ଭ କରିଛୁ ଏବଂ ତାଙ୍କୁ ଜାତୀୟ ସ୍ତରରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ସାର୍, ଆପଣଙ୍କ ପରିଚୟ?
ସେ ମୁଁ ସଞ୍ଜୟ କୁମାର ରାଉତ। ମୁଁ ଗୋଟେ ମଧୁସୂଦନ ଦାସ ବିଚାର ମଞ୍ଚର ଗୋଟେ ସଦସ୍ୟ। ମୁଁ ଆଉ ଶବ୍ଦସୁରଭି ଆମର ଯେଉଁ ମ୍ୟାଗାଜିନ୍ ଅଛି, ତାର ମ୍ୟାନେଜିଂ ଡାଇରେକ୍ଟର, ମ୍ୟାନେଜିଂ ଏଡିଟର ପୋଷ୍ଟରେ ଅଛି ମୁଁ। ଆମେ ଏଠି ଆସିବାର ମୁଖ୍ୟ କାରଣ ହେଉଛି ମଧୁସୂଦନ ଦାସ ବିଚାର ମଞ୍ଚଟାରୁ ଯେଉଁ ମୂଳ ଲକ୍ଷ୍ୟ ଅଛି, ଯେଉଁ ସ୍ୱାବଲମ୍ବୀ, ସ୍ୱାଭିମାନୀ ଆଣ୍ଡ ସମୃଦ୍ଧି ଓଡ଼ିଶାର ବାର୍ତ୍ତା, ଏଟାକୁ ଚାରିଆଡ଼େ ପ୍ରଚାର ପ୍ରସାର କରିବା ପାଇଁ। ମୁଁ ଗୋଟେ ବେସିକାଲି ମୁଁ ଏଣ୍ଟରପ୍ରେନର, ଯେଉଁଟାକି ମୁଁ ଷ୍ଟାର୍ଟଅପ୍ ବିଜନେସଟାକୁ କେମିତି ଷ୍ଟାର୍ଟ କରାହେବ, ତାକୁ କେମିତି ମାର୍କେଟିଂ କରାହେବ, ତାର ବିଜନେସଟାକୁ କେମିତି ଡେଭଲପ୍ କରାହେବ, ଗାଁ ଗହଳିରେ କେମିତି ସେ ବିଜନେସଟାକୁ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା, ତାକୁ ତାର ଅନୁକରଣ କରିକି, ତାକୁ ଦେଖିକି ତାକୁ ଆଇଡ଼ିଆ ଦେବା ପାଇଁ ମୁଁ ଆସୁଛି। ମୁଁ ସବୁ ଅନୁକରଣ କରେ ମୁଁ ବୁଲି ବୁଲି ଯାଇକି।
ସାର୍, ଓଡ଼ିଶାର କୃଷି ଓ କୃଷକମାନଙ୍କର ସମସ୍ୟା ବିଷୟରେ କିଛି କହିବେ?
ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, ଯେଉଁଟାକି ଧୀରେ ଧୀରେ ଲୋପ ପାଉଛି। ମୁଁ ଦେଖିଛି, ଅଲ୍ ଇଣ୍ଡିଆରେ ବୁଲିଛି, ମୁଁ ଅଲ୍ ଇଣ୍ଡିଆ ବିଜନେସ୍ ସାଇଡ୍ ଉପରେ ଦେଖିଛି, ସବୁ ଷ୍ଟେଟ୍ ଯାଇଛି। ଯେଉଁ ହିସାବରେ ଡେଭଲପମେଣ୍ଟ ହେଇଛି ବାକି ଷ୍ଟେଟ୍ ଗୁଡ଼ାକ, ଓଡ଼ିଶା ସେଇ ହିସାବରେ ଡେଭଲପ୍ କିଛି ହେଇନି। ସେଥିଲାଗି ଆଜି ଓଡ଼ିଶା ପଛୁଆ ପଛୁଆ ରାଜ୍ୟ ହେଇକି ରହିଯାଇଛି। ତ ଆମେ ଯଦି ଓଡ଼ିଶାକୁ ଯଦି ସମୃଦ୍ଧ କରିବାର ଅଛି, ତାହେଲେ ଆମେ କୃଷିକୁ ବିକାଶ କରିବାକୁ ପଡ଼ିବ। ତେଣୁ କୃଷିର ବହୁତ ଗୁଡ଼ିଏ ଆମର ଜଳ ସମ୍ପଦ ଅଛି। ଆମର ଯେଉଁ ବୈଜ୍ଞାନିକମାନେ କହିଲେଣି, ଯେମିତି କୃଷି ବୈଜ୍ଞାନିକମାନେ ଯେମିତି କହିଲେ, ଆମର କୃଷିର ବହୁତ ଗୁଡ଼ିଏ ସମ୍ଭାବନା ରହିଛି, କିନ୍ତୁ ଆମେ ତାକୁ ଟ୍ୟାପିଂ କରି ଏବେ ପର୍ଯ୍ୟନ୍ତ ଏକ୍ସପ୍ଲୋର କରିପାରିନୁ। ତାକୁ କେମିତି ଏକ୍ସପ୍ଲୋର କରିପାରିବା, ତାକୁ କେମିତି ଆମେ ଭଲ ଭାବେ ଇମ୍ପ୍ଲିମେଣ୍ଟ କରିପାରିବା, ବହୁତ ଲୋକ ମାନେ ମନ୍ତ୍ରୀମାନେ ସବୁ ଆସିକି କହୁଛନ୍ତି, କିନ୍ତୁ ମୋର ଇଚ୍ଛା ହେଉଛି କି ତାକୁ ଏକ୍ଜିକ୍ୟୁଟ୍ କେମିତି କରିବା ଗ୍ରାଉଣ୍ଡ ଲେଭେଲରେ, ତାକୁ ସେଇ ଉପରେ ମୋର ଇଚ୍ଛା ରହିଛି।
ଧନ୍ୟବାଦ ସାର୍।